ଗୋଟିଏ ପଟେ ଭଲ ଖବର ଆସୁଛି, କରୋନା ଆକ୍ରାନ୍ତରୁ ସୁସ୍ଥ ହେଉଛନ୍ତି 1.5 ଲକ୍ଷ ଲୋକ। ଆଉ ଅପରପକ୍ଷରେ ରାଜ୍ୟର କରୋନା ସ୍ଥିତି ଏକ ଚିନ୍ତାଜନକ ଦିଗକୁ ସାମ୍ନାକୁ ନେଇ ଆସୁଛି। ଏହି ଚିନ୍ତାଜନକ ଦିଗ ଭିତରେ ବଡ଼ କଥା ହେଉଛି, ସକ୍ରିୟ ସଂଖ୍ୟା ବଢୁଛି। ଯଦିଓ 1.5 ଲକ୍ଷ ପାର ହୋଇସାରିଲାଣି ସୁସ୍ଥଙ୍କର ସଂଖ୍ୟା, କିନ୍ତୁ ସଂକ୍ରମିତଙ୍କର ତାଲିକାରେ ବା ସକ୍ରିୟ ସଂଖ୍ୟା ଯାହା ରହିଛି, ତାହା ଆଜି ମଧ୍ୟ ଚିନ୍ତାଜନକ ଦିଗକୁ ଦର୍ଶାଉଛି। କ'ଣ ପାଇଁ? ଗୋଟିଏ ବେଡ୍ ପାଇବା ପାଇଁ ବା ଗୋଟିଏ ଆଇସିୟୁ ପାଇବା ପାଇଁ ବା ଗୋଟିଏ ଭେଣ୍ଟିଲେଟର ପାଇବା ପାଇଁ ଆଜିର ଦିନରେ ଯଥେଷ୍ଟ ଅଧିକ କସରତ କରିବାକୁ ପଡୁଛି। ସରକାର ତାଲିକା ଦେଉଛନ୍ତି, ଆଇସିୟୁ ଖାଲି ରହିଛି, ଭେଣ୍ଟିଲେଟର ଉପଲବ୍ଧ ଅଛି, କିନ୍ତୁ ସାଧାରଣ ଲୋକଙ୍କ କ୍ଷେତ୍ରରେ ୟାକୁ ପାଇବା ପାଇଁ ଅନେକ କିଛି କସରତ କରିବାକୁ ପଡୁଛି। ଭିତରକୁ ଯିବା ପୂର୍ବରୁ, ସଂଖ୍ୟାକୁ ନେଇ ବିଶ୍ଳେଷଣ କରିବା ପୂର୍ବରୁ ଏକ ଭଲ ଖବର ମଧ୍ୟ ଆଜି ସାମ୍ନାକୁ ଆସିଲା, ଯେତେବେଳେ ଯେଉଁ ହସ୍ପିଟାଲରେ କରୋନା ରୋଗୀଙ୍କର ଚିକିତ୍ସା କରାଯାଉଛି, ସେଠି ହେଲ୍ପ ଡେସ୍କ ଉପସ୍ଥାପନ କରାଯିବ ଏବଂ ସେହି ହେଲ୍ପ ଡେସ୍କ ମାଧ୍ୟମରେ ଯେଉଁ ରୋଗୀମାନଙ୍କର ଚିକିତ୍ସା କରାଯାଉଛି, ସେମାନଙ୍କର ପରିବାର ସଦସ୍ୟଙ୍କୁ ଏହି ତଥ୍ୟ ଉପଲବ୍ଧ କରାଯିବ। ଏହାର ଅର୍ଥ କ'ଣ? ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି, ତାହେଲେ ତାଙ୍କ ବାବଦରେ କୌଣସି ତଥ୍ୟ ପାଇବା ଆପଣଙ୍କର ପାଇଁ କଷ୍ଟକର ବ୍ୟାପାର ହେଉଥିଲା। ଏବେ ତାହା ଦୂର କରିବା ପାଇଁ ସରକାରଙ୍କ ତରଫରୁ ଉଦ୍ୟମ କରାଯାଇଛି। ପ୍ରତ୍ୟେକଟି ହସ୍ପିଟାଲ ଯେଉଁଠି କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି, ସେଠି ହେଲ୍ପ ଡେସ୍କ ପ୍ରତିଷ୍ଠା କରାଯିବ ଏବଂ ସେହି ହେଲ୍ପ ଡେସ୍କ ମାଧ୍ୟମରେ ଆପଣ ନିଜ ପରିବାର ସଦସ୍ୟ ଯିଏ କରୋନା ଚିକିତ୍ସିତ ହେଉଛନ୍ତି, ତାଙ୍କ ବାବଦରେ ପୁରା ତଥ୍ୟ ଜାଣିପାରିବେ, ଯାହା ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଇନଥିଲା। ଏମିତି ଅନେକ ଖବର ଚାରିଆଡ଼ୁ ଆସୁଥିଲା, ଯେଉଁଠି ନିଜର ପ୍ରିୟଜନଙ୍କର ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ଅନେକ କସରତ କରିବାକୁ ପଡୁଥିଲା, କିନ୍ତୁ ତଥ୍ୟ ଜଣାପଡୁନଥିଲା। ଏହାକୁ ବର୍ତ୍ତମାନ ସମୟରେ ଦୂର କରାଯାଉଛି। ନଜର ପକାନ୍ତୁ, ମାର୍ଚ୍ଚ 15ରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ଆଉ ସେପ୍ଟେମ୍ବରର ତୃତୀୟ ସପ୍ତାହରେ ହେଲ୍ପ ଡେସ୍କ ପାଇଁ ରାଜ୍ୟ ସରକାର ପ୍ରତ୍ୟେକଟି ହସ୍ପିଟାଲକୁ ନିର୍ଦ୍ଦେଶ ଦେଉଛନ୍ତି। ଏବେ ଆସିବା, କରୋନା ସଂଖ୍ୟାର ବିଶ୍ଳେଷଣ କରିବା। ଦେଶରେ କରୋନା ସଂକ୍ରମିତଙ୍କ ତାଲିକାରେ 8 ନମ୍ବର ସ୍ଥାନରେ ଓଡ଼ିଶା ରହିଛି। 1,88,311 ଜଣ ପଜିଟିଭ, 38,158 ସକ୍ରିୟ, 1,49,379 ସୁସ୍ଥ। ଆଜିର ସୁସ୍ଥ ଏଥିରେ ସାମିଲ ହୋଇନାହାନ୍ତି, ଯାହା 1.5 ଲକ୍ଷ ଅତିକ୍ରମ ହୋଇସାରିଲାଣି। 721 ଜଣ ମୃତ୍ୟୁବରଣ କରିଛନ୍ତି। ଗତ 7 ଦିନ ଧରି ଲଗାତାର ଭାବରେ 4000 ଉପରେ ପଜିଟିଭ ସଂଖ୍ୟା ରହୁଛି। ପ୍ରତ୍ୟେକ ଦିନ 4000ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ 4330 ପଜିଟିଭ ଚିହ୍ନଟ ହେଉଛନ୍ତି। ଏହାରି ଭିତରେ ଲକ୍ଷ୍ୟ କଲା ଭଳି ଗୋଟିଏ ବଡ଼ ଦିଗ ଆସୁଛି, ଯେଉଁଠି ଗଞ୍ଜାମ ଠାରୁ ଯଥେଷ୍ଟ ଆଗରେ ଖୋର୍ଦ୍ଧାର ସଂକ୍ରମିତଙ୍କର ସଂଖ୍ୟା। ଗଞ୍ଜାମରେ ଆଜିର ଦିନରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 19,675ରେ ଥିଲାବେଳେ ଖୋର୍ଦ୍ଧାରେ ଏହି ସଂଖ୍ୟା 31,441 ଏବଂ କଟକରେ 16,629। 10,000 ଉପରେ ରାଜ୍ୟରେ ତିନୋଟି ସଂକ୍ରମିତ ଜିଲ୍ଲା ରହିଛି। ପ୍ରଥମେ ଆସୁଛି ଖୋର୍ଦ୍ଧା, ଦ୍ୱିତୀୟରେ ରହୁଛି ଗଞ୍ଜାମ ଏବଂ ତୃତୀୟରେ ହେଉଛି କଟକ। ଏହି ତିନି ଜିଲ୍ଲାରେ 10,000ରୁ ଅଧିକ ପଜିଟିଭ ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଲେଣି। ଖୋର୍ଦ୍ଧାରେ ଏହି ସଂଖ୍ୟା 30,000ରୁ ଅଧିକ। ଏବେ ଖୋର୍ଦ୍ଧାର ସ୍ଥିତି ଉପରେ ନଜର ପକାନ୍ତୁ। କେବଳ ସେପ୍ଟେମ୍ବରରେ ଖୋର୍ଦ୍ଧାରେ 15,391 ଜଣ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଅଗଷ୍ଟ ମାସ ଶେଷ ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା 16,762 ଥିଲା, କିନ୍ତୁ ସେପ୍ଟେମ୍ବରର ଏହି ପ୍ରଥମ କିଛି ଦିନ ଭିତରେ ଏ ସଂଖ୍ୟା ଯଥେଷ୍ଟ ଅଧିକା ବଢ଼ିଗଲାଣି। ସେପ୍ଟେମ୍ବରରେ ଖୋର୍ଦ୍ଧା ଜିଲ୍ଲାରେ 91% ରୋଗୀ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଯେଉଁ ସମୟ ପର୍ଯ୍ୟନ୍ତ ଅଗଷ୍ଟରେ ଏହି ସଂଖ୍ୟା 16,762 ଥିଲା, ସେପ୍ଟେମ୍ବରର ପ୍ରଥମ 3 ସପ୍ତାହରେ ଏହା 15,391 ହୋଇସାରିଲାଣି, ଯାହା ହେଉଛି 91%। ଗୋଟିଏ ଦିନରେ ସର୍ବାଧିକ 878 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ 7000ରୁ ଅଧିକ ସକ୍ରିୟ କେସ୍ ରହିଛି। ସେପ୍ଟେମ୍ବରରେ 41 ଜଣ ଏହି ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ପ୍ରାଣ ହରାଇଛନ୍ତି ଆଉ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 106 ରହିଛି, ଯାହା ହେଉଛି ଏକ ଚିନ୍ତାଜନକ ଦିଗ। କେବଳ ସେପ୍ଟେମ୍ବରରେ 41 ଜଣ ପ୍ରାଣ ହରାଇଲେଣି ଆଉ ଏପର୍ଯ୍ୟନ୍ତ ଖୋର୍ଦ୍ଧାରେ 106 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଉଠିବ, ସେପ୍ଟେମ୍ବରରେ ଏମିତି କ'ଣ ହେଲା ଯେ ସଂଖ୍ୟା ହଠାତ୍ କିନା ବଢ଼ିଗଲା? ଏମିତି କ'ଣ ନିଷ୍ପତ୍ତି ସବୁ ନିଆଗଲା ଯେ ସଂଖ୍ୟା କମିବା ବଦଳରେ ଗୋଟିଏ ପିକ୍କୁ ଆମେ ଯାଉଛେ? ପିକ୍କୁ କୁହାଯାଉ ବା ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ସୂଚନା ଦିଆଯାଇଛି, ତାହା ଗୋଟିଏ ଭିନ୍ନ ଦିଗକୁ ମଧ୍ୟ ସାମ୍ନାକୁ ଆଣୁଛି, ଯାହା ଉପରେ ତଥ୍ୟ ମଧ୍ୟ ଆମେ ରଖିବୁ। କଟକଣା କୋହଳ ହେଲା ପରେ ରାଜଧାନୀରେ ଆକ୍ରାନ୍ତଙ୍କର ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଲା। କିଛି ଷ୍ଟାଟିଷ୍ଟିକ୍ସ, ପୁରୁଣା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଜୁନ୍ 20ରୁ ଜୁଲାଇ 20 ଭିତରେ ଭୁବନେଶ୍ୱରରେ 894 ଜଣ ସଂକ୍ରମିତ ଥିଲେ। 20 ତାରିଖରୁ 20 ତାରିଖ ଭିତରେ, ଆମେ ଜୁନ୍ରୁ ଜୁଲାଇ କଥା କହୁଛୁ। ଜୁଲାଇ 17ରୁ ଅଗଷ୍ଟ 17 ତାରିଖ ଭିତରେ ସଂଖ୍ୟା 4444କୁ ବଢ଼ିଲା। ଅର୍ଥାତ୍ ଏହି ସଂଖ୍ୟା ଜୁନ୍ରୁ ଜୁଲାଇକୁ ଯେତେବେଳେ ଆସିଲା, ତାହା ଯଥେଷ୍ଟ ଅଧିକା ବଢ଼ିଗଲା। ଅଗଷ୍ଟ 17ରୁ ସେପ୍ଟେମ୍ବର 17 ମଧ୍ୟରେ ସଂଖ୍ୟା 11,808 ହେଲା।
ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ଅନେକ କିଛି କଟକଣା ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ କିଛି କଟକଣା ରହିଥିଲା। ଆନ୍ତଃଜିଲ୍ଲା ଗମନାଗମନ ମନା ଥିଲା, ଲକଡାଉନ ଥିଲା, ୱିକେଣ୍ଡ ସଟଡାଉନ ଲାଗୁ କରାଯାଇଥିଲା। ଆଉ ଯେତେବେଳେ କଟକଣା କୋହଳ କରିଦିଆଗଲା ଏବଂ ରାତ୍ରିକାଳୀନ କର୍ଫ୍ୟୁ ହଟିଗଲା, ତାପରେ ସଂଖ୍ୟା ଦେଖନ୍ତୁ ଲଗାତାର ଭାବରେ ବଢ଼ି ଚାଲିଲା। ଆମେ ସେପ୍ଟେମ୍ବରର ଯଦି ଉଦାହରଣକୁ ନେଇ ବିଶ୍ଳେଷଣ କରୁଛେ, ସାମାଜିକ ଦୂରତା ପାଳନ ନ କରିବା, ମାସ୍କ ନ ପିନ୍ଧିବା ସଂଖ୍ୟା ବଢ଼ିବା ପଛର ଗୋଟିଏ ବଡ଼ କାରଣ ବୋଲି ଅଧିକାରୀ ସ୍ତରରେ ଦର୍ଶାଯାଉଛି। ଆଉ କଟକଣା ହଟିବା ପରେ କାମର ସନ୍ଧାନରେ ଲୋକ ରାଜଧାନୀକୁ ଆସିବାରେ ଲାଗିଲେ, ଯାହା ମଧ୍ୟ ସଂଖ୍ୟା ବଢ଼ିବା ପଛର ଗୋଟିଏ ବଡ଼ କାରଣ ହୋଇପାରେ। ସ୍ୱାଭାବିକ ଭାବରେ ଅର୍ଥନୀତିକୁ ଚଳଚଞ୍ଚଳ କରିବାକୁ ହେଲେ ଆପଣଙ୍କୁ ସବୁକିଛି ଖୋଲିବାକୁ ପଡ଼ିବ। ଲୋକ କାମର ସନ୍ଧାନରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବେ, ସଂଖ୍ୟା ବଢ଼ିବ। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି କଥା ଆସୁଛି ଯେ ଆପଣ ଯେଉଁ କଟକଣା ରହିଛି, ଖାସ କରି ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ, ହାତ ଧୋଇବା ବା ସଫା ରଖିବା, ଏ ତମାମ ଦିଗ ଗୁଡ଼ିକ ଉପରେ ସାଧାରଣ ଲୋକ ଗୁରୁତ୍ୱ ଦେଉଛନ୍ତି କି ନାହିଁ? ଅଧିକାରୀ ସ୍ତରରେ କୁହାଯାଉଛି, ଏହା ଯେତେବେଳେ ଉଲ୍ଲଂଘନ କରାଯାଉଛି ସେତେବେଳେ ଏହି ସଂଖ୍ୟା ଲଗାତାର ଭାବରେ ବଢୁଛି। ୟା ପଛର ଆଉ ଗୋଟିଏ ବଡ଼ ଦିଗଟିଏ ମଧ୍ୟ ରହିଛି, ଯାହା ଦର୍ଶାଉଛି ଯେତେବେଳେ ଟେଷ୍ଟ ସଂଖ୍ୟା ଅଧିକା ବଢ଼େଇ ଦିଆଯାଇଛି ସେତେବେଳେ ସଂଖ୍ୟା ଲଗାତାର ଭାବରେ ବଢ଼ିଛି। ମେ ମାସ ପର୍ଯ୍ୟନ୍ତ ରାଜଧାନୀରେ ମାତ୍ର 3000 ନମୁନା ପରୀକ୍ଷା ହୋଇଥିଲା ମେ ମାସ ପର୍ଯ୍ୟନ୍ତ। ଏବେ ଭୁବନେଶ୍ୱରରେ ଦୈନିକ 3500 ନମୁନା ପାଖାପାଖି ପରୀକ୍ଷା କରାଯାଉଛି। 16ଟି ହେଲ୍ଥ କେୟାର ସେଣ୍ଟରରେ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଏହା ବାଦ ମୋବାଇଲ ଟେଷ୍ଟିଂ ୟୁନିଟ୍ ଜରିଆରେ ମଧ୍ୟ ଟେଷ୍ଟ କରାଯାଉଛି। ଅର୍ଥାତ୍ ଆପଣ ଯଦି ଚାହିଁବେ ଆପଣଙ୍କର ସ୍ୱାବ୍ ଦେଇପାରିବେ ଏବଂ ସେଠି ଏହି ସଂଖ୍ୟା ଲଗାତାର ଭାବରେ ବଢୁଛି ଯେତେବେଳେ ଟେଷ୍ଟ ବଢୁଛି। ଡକ୍ଟର ନିରଜ ମିଶ୍ର ଏବଂ ଡକ୍ଟର ସିଦ୍ଧାର୍ଥ ଦାସ ଆମ ସହିତ ସାମିଲ ଅଛନ୍ତି, ସ୍ଥିତିକୁ ନେଇ ଆଲୋଚନା କରିବା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ମିଶ୍ର ଭୁବନେଶ୍ୱରରୁ ଅଛନ୍ତି, ଡକ୍ଟର ଦାସ ଆମ ସହିତ କଟକରୁ ଅଛନ୍ତି। ଦୁଇଟି ସିଟି, ଦୁଇଟି ଜିଲ୍ଲା ଯାହା ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟରେ ରହିଛି, ଆଲୋଚନା କରିବା। ଡକ୍ଟର ମିଶ୍ର, ଭୁବନେଶ୍ୱର ସ୍ଥିତିକୁ ନେଇ ଆପଣଙ୍କର ଆକଳନ ଏବଂ ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ କୁହାଯାଇଛି ଆମେ ପିକ୍ରୁ ଧୀରେ ଧୀରେ ଖସୁଛେ, ତ ଏଇ ଗୋଟେ ଭଲ ଇଣ୍ଡିକେସନ ବୋଲି ବୁଝିବାକୁ ପଡ଼ିବ।
ନିଶ୍ଚୟ ଆଜ୍ଞା, ଏଇଟା ମୁଁ ଆଗରୁ ବି କହିଥିଲି। ଆଜିକି 10 ଦିନ ହେଇଗଲା ଆମର, 10 ଦିନ ହେଇଗଲାଣି, ଭୁବନେଶ୍ୱର ନମ୍ବର ଅଫ୍ କେସେସ୍ ଷ୍ଟେବୁଲ୍ ରହିଛି, 300ରୁ 400 ଭିତରେ ଅଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ଆମର ରିକଭରି କେସେସ୍ ଗୁଡ଼ା ବେଶୀ ଅଛି ନ୍ୟୁ କେସେସ୍ ଅପେକ୍ଷା। ତେଣୁ ସେଟା ଇଣ୍ଡିକେଟ୍ କରୁଛି ଯେ ଆଟଲିଷ୍ଟ ଆମେ ଭୁବନେଶ୍ୱରରେ ପିକ୍ ଆମେ ପାସ୍ କରିଯାଇଛେ। ଖାଲି ଏନେ ଗୋଟେ ପ୍ଲାଟୁ ଷ୍ଟେଜ୍ ଯେଉଁଟା ରହିବ, ଯେଉଁଟା ଆଗରୁ ମୁଁ କହି ଆସିଛି, ପ୍ରାୟ 2 ୱିକ୍ସ ଖଣ୍ଡେ ପ୍ଲାଟୁ ଷ୍ଟେଜ୍ ରହିଲା ପରେ ଫେର ଗ୍ରାଜୁଆଲି ଆମେ ଏକ୍ସପେକ୍ଟ କରିବା କଥା ଯେ ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର ବେଳକୁ ଏଇଟା ଆହୁରି କମି କମି ଯିବ। ତେଣୁ ଏଇଟା ତ ଆମେ ଭୁବନେଶ୍ୱର ତ ପିକ୍ ପାସ୍ କରିଯାଇଛେ, କିନ୍ତୁ ପ୍ରୋଭାଇଡେଡ଼ ଯଦି ଆମେ କେୟାରଫୁଲ୍ ରହିବା, ଆଗକୁ ଆମେ ଯାହା ଯାହା ଆମେ ଯେମିତି ଆମେ କେୟାରଫୁଲି ଚଳେଇ ଆସିଛେ କାମ ବର୍ତ୍ତମାନ ପର୍ଯ୍ୟନ୍ତ, ଯଦି ଆମେ ସେତିକି ଆମର ଯଦି ରଖିବା, ତାହେଲେ ଆଗକୁ ନମ୍ବର ଅଫ୍ କେସେସ୍ ଭୁବନେଶ୍ୱର ବଢ଼ିବ ବୋଲି ଲାଗୁନି ମୋତେ।
ଓକେ, ଡକ୍ଟର ମିଶ୍ର, ଏଠି ଗୋଟେ ବଡ଼ କଥାଟେ ଆସୁଛି, ଆମର ସଂଖ୍ୟା ବଢ଼ିବା ପଛର କାରଣ କ'ଣ? ଆମେ ଯେତେବେଳେ ସବୁକିଛି ଖୋଲିଲେ, ଲକଡାଉନକୁ ହଟେଇଲେ, ସବୁକିଛି ଅର୍ଥନୀତିକୁ ଗୁରୁତ୍ୱ ଦେବାକୁ ଯାଇ ପଦକ୍ଷେପ ଗୁଡ଼ିକ ଗ୍ରହଣ କଲେ, ଲୋକମାନେ ଯେତେବେଳେ ମାନିଲେନି ସେତେବେଳେ ଏଇ ସଂଖ୍ୟା ବଢ଼ିଲା ନା ସଂଖ୍ୟା ବଢ଼ିବା ପଛର କାରଣ ଆଉ କିଛି ବା କିଛି ଅଲଗା ଦିଗକୁ ଆପଣ ଦେଖିବାକୁ ଚାହୁଁଛନ୍ତି?
ନା, ଗୋଟେ ତ କିଛି ଲୋକମାନଙ୍କର ଟିକେ ମାନିଲେନି, ସେଟା ଗୋଟେ କାରଣ। ଆଉ ଗୋଟେ କଥା ଯେ ଯେମିତି ଜାଣିଲେ ଅର୍ଥନୀତି ଖୋଲିଲା କ୍ଷଣି ନିଶ୍ଚୟ ଲୋକଙ୍କର ବାହାରକୁ ଆସିବା ବଢ଼ିଲା, ଲୋକଙ୍କର ନିଜ ମାନେ ପର୍ସନାଲ ଇଣ୍ଟରାକ୍ସନ୍ ବଢ଼ିଲା, ଦୋକାନ ମାନଙ୍କରେ ଭିଡ଼ ହେଲା, ଫ୍ୟାକ୍ଟ୍ରି ଗୁଡ଼ା ଖୋଲିଲା, ଅଫିସ୍ ମାନଙ୍କରେ ଖୋଲିଲା। ତେଣୁ ସେଟା ଗୋଟେ କାରଣ କି ଆମ ନମ୍ବର ଅଫ୍ କେସେସ୍ ବଢ଼ିଲା। କିନ୍ତୁ ସେଟା ହେଲା ପରେ ଆମେ ତ ବର୍ତ୍ତମାନ ପୁରା ଖୋଲି ଦେଇଛେ, ସବୁ ଇକୋନୋମି ପୁରା ଖୋଲା ଅଛି, ହେଲା ପରେ ବି ନମ୍ବର ଅଫ୍ କେସେସ୍ ଏବେ ଆମର ଷ୍ଟେବୁଲ୍ ହେଇଯାଇଛି, ରାଦର ଆମର ମାନେ କମ ଆଗ ଅପେକ୍ଷା କମିଯାଇଛି। ସେଟା ଇଣ୍ଡିକେଟ୍ କରୁଛି ଯେ ଆମେ ଭୁବନେଶ୍ୱର ତ ଆଟଲିଷ୍ଟ ୱର୍ଷ୍ଟ ପାର୍ଟଟା ତ ଭୁବନେଶ୍ୱର ଆମେ କ୍ରସ୍ କରିଯାଇଛେ। ବର୍ତ୍ତମାନ ଖାଲି ଆମକୁ ନିଜକୁ ଏବେ କେୟାରଫୁଲ୍ ରହିବାକୁ ପଡ଼ିବ, ଯାହା ଯାହା ଆମେ ଆଚିଭ୍ କରିଛେ ତାକୁ ଆମକୁ ରଖିବାକୁ ପଡ଼ିବ, ସୋ that ଆଗକୁ ଆମର ଏଇଟା ନ ବଢ଼ିବ ବୋଲି।
ଓକେ, ପ୍ରଫେସର ଦାସ ଆମ ସହିତ ସାମିଲ ଅଛନ୍ତି। ପ୍ରଫେସର ଦାସ, ଆପଣ ସ୍ଥିତି ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଖାସ କରି କଟକର ଏବଂ ଓଭରଅଲ୍ ରାଜ୍ୟର ଯଦି ପୁରା ସ୍ଥିତିକୁ ନେଇ ବିଶ୍ଳେଷଣ କରିବା?
ଯଦି ବିଶ୍ଳେଷଣ କରିବା ରାଜ୍ୟ ଆଉ ଦେଶର, ନିଶ୍ଚିତ ଭାବରେ ସେପ୍ଟେମ୍ବର 4ରୁ ଲକଡାଉନ୍ ଉଠିଯିବା ପରେ ହଠାତ୍ କି ଯେତେବେଳେ ଆମର ଦୈନିକ 60-62 ହଜାର କେସ୍ ପଜିଟିଭ୍ ଆସୁଥିଲେ, ହଠାତ୍ ବଢ଼ିକି 80 ଏବଂ 90 ହଜାର, ଲକ୍ଷେ ପାଖାପାଖି କେସ୍ ପଜିଟିଭ୍ ଆସିଲେ। ସେହିଭଳି ଓଡ଼ିଶାର ପରିସ୍ଥିତି ଯଦି ଦେଖିବା, ଆମର 2000 2500 କେସ୍ ପଜିଟିଭ୍ ହେଉଥିଲେ, ହଠାତ୍ 3000 ଟପିଲା ଏବଂ 4000 ଉପରେ ବର୍ତ୍ତମାନ ପ୍ରାୟ ଚାଲିଛି, କେସ୍ ପଜିଟିଭ୍ ଆସୁଛନ୍ତି। ଏଇଠି ଦୁଇଟି ଜିନିଷ ଆମ ମନକୁ ଆସିବା ଉଚିତ ଯେ ନିଶ୍ଚୟ ତ ଆମର ଖୋଲିବ, ଜୀବନ ଜୀବିକା ଖୋଲିବ, ଇକୋନୋମିକ୍ ଖୋଲିବ, କିନ୍ତୁ ତା ଅର୍ଥ ନୁହେଁ ଯେ ଅନ୍ୟ ଦେଶରେ ଯେ ଖୋଲିନି ତାହା ନୁହେଁ। ଅନ୍ୟ ଦେଶରେ ମଧ୍ୟ ଖୋଲିଛି, କିନ୍ତୁ ତାହା ନୁହେଁ। ସେଠି ଆମର ଡେଫିନେଟଲି ଯେଉଁ ତିନିଟା ମନ୍ତ୍ର ରହିଛି, MSS, ଯେଉଁଟା ବ୍ୟକ୍ତିଗତ mask, sanitization and social distancing, ଏ ତିନୋଟି ଜାଗାରେ ଆମର ବହୁତ ବ୍ୟତିକ୍ରମ ଦେଖାଯାଉଛି। ଆପଣମାନେ ଗଣମାଧ୍ୟମରେ ବାରମ୍ବାର ଦେଖାଉଛନ୍ତି।
ଯେ ମାସ୍କ ବ୍ୟବହାରଟା ଗୋଟେ ଯେଉଁ ଲୋକେ ଭାବୁଛନ୍ତି ଯେ ସେ ଅନ୍ୟ କାହାର ଉପକାର କରୁଛନ୍ତି ବୋଲି, ତାଙ୍କୁ ମଧ୍ୟ ମୁଁ ବାରମ୍ବାର ବୁଝେଇଛି, ମାସ୍କ ବ୍ୟବହାର ଦ୍ୱାରା ସେ ନିଜକୁ ରକ୍ଷା କରିବେ, କାହିଁକିନା ଭୂତାଣୁଟା ନାକ ବାଟ ପଶେ, ପାଟି ବାଟ ପଶେ। ତେଣୁ ଯଦି ତାକୁ ପ୍ରପର ମାସ୍କ ବ୍ୟବହାର ନ କରିବେ। ଦ୍ୱିତୀୟ କଥା ହେଉଛି ସାନିଟାଇଜେସନ୍ ହୁଏତ ଲୋକ କରୁଥିବେ, ହାତ ଧୋଉଥିବେ। ଆଉ ତୃତୀୟଟା ହେଲା ସୋସିଆଲ ଡିଷ୍ଟାନ୍ସିଂ। ସେଇଟା କୌଣସି ଜାଗାରେ ବିଶେଷ ଭାବରେ ଲକ୍ଷ୍ୟ କରୁ ପରିଲକ୍ଷିତ ହେଉନାହିଁ, ଲୋକ ମିଶୁଛନ୍ତି, ମାନେ ସୋସିଆଲ ଡିଷ୍ଟାନ୍ସଟା ରହୁନାହିଁ। ଆଉ ଏଇଟା ଗୋଟେ ବଡ଼ ଜିନିଷ। ତୃତୀୟ ଜିନିଷ ହେଉଛି ଆମେ ଅନଲକିଂ କରିବା, ଜୀବନ ଚାଲିବ, ଇକୋନୋମି ଚାଲିବ, ସବୁ ଚାଲିବ। କିନ୍ତୁ ଯେଉଁ ତିନିଟା ଜିନିଷ କହିଛନ୍ତି WHO, ମହାମନ୍ତ୍ର ଦେଇଛନ୍ତି, CCC। C ହେଲା କ୍ଲୋଜ୍ ସ୍ପେସ୍, ଯେଉଁଠି ଯେଉଁ ଯାହା ଡକ୍ଟର ନିରୋଜ ମିଶ୍ର କହିଲେ ଅଫିସ୍ ଖୋଲିବ, ଆମେ ଯିବା, ଯେଉଁଠି କ୍ଲୋଜ୍ ସ୍ପେସ୍ ଅଛି, ଯେଉଁଠି ଛୋଟ ଜାଗା ଭିତରେ ଆମେ ବସି କାମ କରୁଛେ କିଛି ଲୋକ, ସେଇଠି ବ୍ୟକ୍ତିଗତ ପ୍ରତିଷେଧକ ଜିନିଷଟା ବେଶୀ ଜୋରରେ ନେବାକୁ ପଡ଼ିବ ଏବଂ ଝରକା ଫରକା ଖୋଲା ରଖିବାକୁ ପଡ଼ିବ ଏବଂ ସେଠି ମାସ୍କ ବ୍ୟବହାର ଏବଂ ନିଜ ଭିତରେ ସେଠି ଅନ୍ୟାନ୍ୟ ମୁଣ୍ଡରେ ଇଏ ୟୁଜ୍ କରିବାକୁ ପଡ଼ିବ, ଟୋପି ଏସବୁ ବ୍ୟବହାର କରିବାକୁ ପଡ଼ିବ। ଦ୍ୱିତୀୟ ହେଲା କ୍ରାଉଡ଼ିଂ। କ୍ରାଉଡ଼ିଂ ହେଉଛି କ'ଣ, ଯେଉଁଟାକି ଆମର ଏଠି କେହି ମାନୁନାହାନ୍ତି। ସେଥିପାଇଁକା ମୁଁ ଖାଲି ଜନସାଧାରଣଙ୍କୁ ଦୋଷ ଦେବି ନାହିଁ, ସେଠି ଆମର ବ୍ୟବସ୍ଥାର ମଧ୍ୟ ବହୁତ ରହିଛି, ବ୍ୟତିକ୍ରମ ରହିଛି। ଗୋଟେ ପରିବା ବଜାର ହେଲା, ଗୋଟେ ନନ୍ ଭେଜିଟେରିଆନ୍ ବଜାର ହେଲା, ଯେଉଁଠି ହେଲା, ଲୁଗା ଦୋକାନ ବଜାର ହେଲା, ସେଠି ହଠାତ୍ରେ ଗୁଡ଼ିଏ ଲୋକ ଏକାଠି ହେଇଯାଉଛନ୍ତି ଏବଂ ସେଇଟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ତାକୁ ନିଶ୍ଚୟ ଚାହିଁଲେ ଶାସନ ପ୍ରଶାସନ କରିପାରିବେ ଏବଂ ସେଇଟା ନିହାତି ଦରକାର। ଆଉ ତୃତୀୟ ହେଉଛି ଯେ କ୍ଲୋଜ୍ଡ ପଜିଟିଭ୍ କେସେସ୍। ଏଇଟା ଗୋଟେ ହେଉଛି କ'ଣ, ଧରନ୍ତୁ ଗୋଟେ ପରିବାର ଜଣେ ପଜିଟିଭ୍ ହେଲେ ସାର୍, ତାଙ୍କୁ କିପରି ତାଙ୍କର ଯେଉଁ ହୋମ୍ କ୍ୱାରେଣ୍ଟାଇନ୍, ଏ ହୋମ୍ କ୍ୱାରେଣ୍ଟାଇନ୍ ଆପଣ କହିଲେ କଟକ କଥା, ଭୁବନେଶ୍ୱର କଥା, କ୍ଷମା କରିବେ, ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନଙ୍କର ଘରେ ରହିବାକୁ ଏକରୁ ଅଧିକ ବାସଗୃହ ଅଛି, ଅଲଗା ପାଇଖାନା ଏବଂ ପରିମଳ ପାଇଁକା ଅନ୍ୟ ବାଥରୁମ୍ ଅଛି, ସେଠି ହୋମ୍ କ୍ୱାରେଣ୍ଟାଇନ୍ କରିବାଟା ଠିକ୍ ହୋଇପାରେ। କିନ୍ତୁ ଅଧିକାଂଶ ବସ୍ତି ଅଞ୍ଚଳରେ, ଅଧିକାଂଶ ସାହି ଅଞ୍ଚଳରେ ସେଇଭଳିଆ ସୁବିଧା ନାହିଁ ଲୋକଙ୍କର, ହେଲା। ତେଣୁକରି ସେଇଠି ଆମେ ହୋମ୍ କ୍ୱାରେଣ୍ଟାଇନ୍ କରି ଲୋକଙ୍କୁ ଛାଡ଼ି ଦେଉଛେ ଏବଂ ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଜାଣିଛନ୍ତି। ତେଣୁ ସେଇଟା ବର୍ତ୍ତମାନ ଆସ୍ତେ ଆସ୍ତେ ବହୁଗୁଣିତ ହେଇଯାଉଛି। ଏ ଯେଉଁ ହଠାତ୍ ବଢ଼ିଯାଉଛି ବସ୍ତି ଅଞ୍ଚଳରେ ଏବଂ କଟକ ଭଳିଆ ଜାଗା, ଗୋଟେ ପୁରୁଣା ସହରରେ, ତାର ଇଏ ଗୋଟେ ମୁଖ୍ୟ କାରଣ। ତେଣୁ ଏଇ ତିନୋଟି ଜିନିଷକୁ ଜଗିବାକୁ ପଡ଼ିବ ଏବଂ ବ୍ୟକ୍ତିଗତ ଭାବେ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ଯେପର୍ଯ୍ୟନ୍ତ ଟୀକା, ପ୍ରତିଷେଧକ ଟୀକା ଆସିନାହିଁ, ସେ ପର୍ଯ୍ୟନ୍ତ ଆମକୁ ଇଏ ହେଲା ତିନୋଟି ଆୟୁଧ। ଆକୁ ନ କଲେ ନିଶ୍ଚିତ ଭାବରେ ରୋଗଟିକୁ କବଳିତ କରିବା ଏତେ ସୁବିଧା ନୁହେଁ।
ଓକେ, ପ୍ରଫେସର ଦାସ, ଗୋଟେ ବଡ଼ ଜିନିଷ ଆମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ତା ହେଉଛି ଗୋଟିଏ ପରେ ଗୋଟିଏ ଜିଲ୍ଲା ଏମିତି ପିକ୍କୁ ପହଞ୍ଚିବ ନା ଆମେ ଯେତେବେଳେ ସବୁକିଛି ବର୍ତ୍ତମାନ ଖୋଲିଛେ, ଏବେ ଆଟ୍ ଏ ଟାଇମ୍ ସବୁ ପିକ୍କୁ ଦେଖିବାକୁ ପାଇବା ଆମେ?
ମୋ ମତରେ ଗୋଟେ ଓଡ଼ିଶା ଭଳିଆ ରାଜ୍ୟରେ ହଉ, ଯେକୌଣସି ରାଜ୍ୟରେ ଗୋଟିଏ ଗୋଟିଏ ନଗର ବା ଗୋଟିଏ ଗୋଟିଏ ସହରକୁ ଏ ବର୍ତ୍ତମାନ ଲକଡାଉନ ଗଲା ପରେ ସହରକୁ ଗୋଟେ ଏକକ ୟୁନିଟ୍ ଭାବରେ ତର୍ଜମା କରିବା ହୁଏତ ଠିକ୍ ହେଉନାହିଁ, ହୁଏତ ଠିକ୍ ହେଉନାହିଁ। କାହିଁକିନା ନିଶ୍ଚୟ ଗମନାଗମନ ଚାଲିବ ଏବଂ ନ୍ୟାସନାଲ ହାଇୱେ ଯେଉଁ ଆମର ଯାଇଛି, ସେ ତ ଗଞ୍ଜାମରୁ ଦେଇକିରି, ଖୋର୍ଦ୍ଧା ଦେଇକିରି, କଟକ ଦେଇକିରି, ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇକି ଯାଇଛି। ତେଣୁ ଏଠି ଆମେ କେମିତି କହିବା ଯେ କେବଳ ଏବଂ ଖୋର୍ଦ୍ଧା ଜିଲ୍ଲାରେ ତ ଆଜି ତ ମୁଁ ଯାହା ଦେଖୁଥିଲି 17% କେସ୍ ଓଡ଼ିଶାର ହେଉଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରେ, 712 ବୋଧେ 4189ରୁ। ଆଚ୍ଛା, ତେଣୁ ଏଇଥିରୁ ଯଦି ଆମେ କହିବା ଯେ ନାଇଁ, ଭୁବନେଶ୍ୱର ମହାନିଗମଟା ହେଉଛି ଖୋର୍ଦ୍ଧା ଜିଲ୍ଲାରୁ ଅଲଗା, ଆମେ ଗୋଟେ ଆର୍ଟିଫିସିଆଲ ପାର୍ଟିସନ କଲା ପରି ମୋତେ ଲାଗୁଛି, ଯୋଉଟାକି ରୋଗ ହେବନି। ଭୂତାଣୁଟା ତ is airborne disease. ଆମେ ତ ବାଡ଼ି ପକେଇକି ଭୁବନେଶ୍ୱର ମହାନଗରକୁ ଆଇସୋଲେଟ୍ କରିପାରିବାନି। ତେଣୁକରି strategy always should be as a state as a whole. ଆଉ ବର୍ତ୍ତମାନ ତ ଇଣ୍ଟରଷ୍ଟେଟ୍ ଗମନାଗମନ ହବ ହିଁ ହବ। ତେଣୁ ୟାକୁ କେମିତି କରିବା, ଏଇ ଯେଉଁ ପଦକ୍ଷେପ ଗୁଡ଼ିକ WHO କହିଛନ୍ତି ଏବଂ ଯେଉଁ କ୍ରାଉଡେଡ୍ ସ୍ପେସ୍ ବର୍ତ୍ତମାନ ଯେଉଁଠି ଲୋକମାନେ ବର୍ତ୍ତମାନ ନ୍ୟାଚୁରାଲି ବହୁତ ଦିନ କାଳ ଲକଡାଉନରେ ଥିଲେ, ଫୁର୍ତ୍ତି କରିବାକୁ ଇଚ୍ଛା ହେଉଛି। ଆପଣ ଯେକୌଣସି ଖେଳ ପଡ଼ିଆକୁ ଯାଆନ୍ତୁ, ଯେକୌଣସି ଗୋଟେ କମନ୍ ପ୍ଲେସ୍କୁ ଯାଆନ୍ତୁ, ଯାହାକୁ ଆମ କଟକରେ ଖଟି ବୋଲି କୁହନ୍ତି, ସେଠି ଏତେ ଲୋକ ଏକାଠି ହେଉଛନ୍ତି, କାହାରି ମୁହଁରେ ମାସ୍କ ନାହିଁ, କିଏ ମାସ୍କକୁ ଥୋଡ଼ିରେ ଲଗେଇଛନ୍ତି, ଚାହା ପିଉଛନ୍ତି, ଗପ କରୁଛନ୍ତି। ଏଇଟା ସେମାନେ ବୁଝିବା ଉଚିତ। ମୁଁ ବି ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ଅନୁରୋଧ କରୁଛି ଯେ ଆଜ୍ଞା, ଏଇଟା ଆମ ସମସ୍ତଙ୍କର ଭଲ ପାଇଁ ଆମେ କହୁଛେ। It's for the benefit of all, each and every citizen. ଆମେ ଯଦି ଗଲେ ଏମିତି କଲେ, ନିଜେ ସଂକ୍ରମିତ ହେଲେ ଆମେ ପରିବାର ବର୍ଗକୁ ସଂକ୍ରମିତ କରୁଛୁ। ଗୋଟେ ଗୋଟେ ପରିବାର 7 ଜଣ, 6 ଜଣ ସମସ୍ତେ ସଂକ୍ରମିତ ହେଇଯାଉଛନ୍ତି। ତେଣୁ ଏଗୁଡ଼ିକ ଯଦି ଲୋକେ ନ ବୁଝୁଛନ୍ତି, ଏଗୁଡ଼ିକ ବନ୍ଦ କରିବା ଉଚିତ ହେବ ଏଠି ନିଶ୍ଚିତ ଭାବରେ। ଯେଉଁ ଜାଗାରେ ବେଶୀ ଗହଳି ହେଉଛି, ଯେଉଁ ଜାଗାରେ ଲୋକ ଯାଇକି ଏକାଠି ହେଉଛନ୍ତି, ତାକୁ ନିଶ୍ଚୟ ସରକାର ପଦକ୍ଷେପ ନେଇ ବନ୍ଦ କରିବାକୁ ପଡ଼ିବ।
ଓକେ, ଡକ୍ଟର ମିଶ୍ର,
ତାହେଲେ ହୁଏତ ପାର୍ସିଆଲ ଲକଡାଉନ ନହେଲେ ମଧ୍ୟ there should be partial restraining of crowded places, ଯୋଉଟାକି WHO ବାରମ୍ବାର କହିଛନ୍ତି।
ଏବଂ ଯେଉଁ କଥାକୁ ମଧ୍ୟ ଏନଫୋର୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପୋଲିସକୁ, ଭୁବନେଶ୍ୱର ହଉ, କଟକରେ ହଉ ବା ରାଜ୍ୟରେ ହଉ, ପୋଲିସକୁ ୟାକୁ ଏନଫୋର୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେଇଟାକୁ ନିହାତି ନହେଲେ ସଂକ୍ରମଣ
ଡକ୍ଟର ମିଶ୍ର, ଆଉ ଗୋଟିଏ ଦିଗ, ଆସନ୍ତାକାଲି ଯେତେବେଳେ ପ୍ରାଇମ୍ ମିନିଷ୍ଟର ସମୀକ୍ଷା କରିବେ, ସେତେବେଳେ ଦିଆଯାଇଥିବା ପ୍ରେସ୍ ରିଲିଜରେ କୁହାଯାଉଛି, ଯେତେବେଳେ ଦିଲ୍ଲୀ ଏବଂ ପଞ୍ଜାବରେ ପୁଣି ଥରେ ସଂଖ୍ୟା ବଢୁଛି, ସେତେବେଳେ ଏହା ସରକାରଙ୍କୁ ମଧ୍ୟ ଚିନ୍ତାରେ ପକାଉଛି। ତ କ୍ୱେଶ୍ଚିନ୍ ଉଠୁଛି ସେକେଣ୍ଡ ୱେଭ୍ର, ଅର୍ଥାତ୍ ଆଜିର ଦିନରେ ଯଦି ଗଞ୍ଜାମ ମଡେଲକୁ ନେଇ ଆମେ ଚର୍ଚ୍ଚା କରୁଛେ ବା ଗଞ୍ଜାମରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିଲା, ହୁଏତ ୟାର ଗୋଟିଏ ସେକେଣ୍ଡ ୱେଭ୍ ପୁଣି ଥରେ ସାମ୍ନାକୁ ଆସିପାରେ, ହୁଏତ ସମାନ ସ୍ଥିତି ଭୁବନେଶ୍ୱର ବି ଫେସ୍ କରିବାକୁ ପଡ଼ିପାରେ ବା ଯେଉଁ ଜିଲ୍ଲାରେ ସଂଖ୍ୟା ପିକ୍କୁ ଯାଇ ଖସିଛି, ସେଇ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ପୁଣି ଆସିପାରେ କି?
ସେଇଟା ସବୁବେଳେ ତ ଗୋଟେ ସେକେଣ୍ଡ ୱେଭ୍ର ସମ୍ଭାବନା ତ ଆଗରୁ ବି ଅଛି। ଏବେ ଦେଖିବେ ପର୍ଟିକୁଲାରଲି ୟୁରୋପରେ ଡ୍ରାମାଟିକାଲି ନମ୍ବର ଅଫ୍ କେସେସ୍ ଫେର୍ ବଢ଼ିଲା। ଇଭେନ୍ ତାଙ୍କ ପିକ୍ ଅପେକ୍ଷା ବି ନମ୍ବର ଅଫ୍ କେସେସ୍ ବଢ଼ି ଚାଲିଲା। ତେଣୁ ସେକେଣ୍ଡ ୱେଭ୍ ଗୋଟେ ତ ଆସିବାର ସମ୍ଭାବନା ଅଛି। କିନ୍ତୁ ଆମେ ଯଦି କେୟାରଫୁଲ୍ ରହିବା, ସେମାନେ କ'ଣ ହେଲା ୟୁରୋପରେ, ସେମାନେ କେହି ଲୋକ ମାନିଲେନି ତାଙ୍କର ଯାହା ଯାହା ସୋସିଆଲ ଡିଷ୍ଟାନ୍ସିଂ, ପାର୍ଟି କଲେ ଲୋକେ, ତାଙ୍କର ପବ୍ ଖୋଲିଗଲା, ବାର୍ ଖୋଲିଗଲା। ତେଣୁ ସେଗୁଡ଼ାକ କାରଣ ସେମାନେ ଏବେ ତାଙ୍କର ଫେର୍ ରେଷ୍ଟ୍ରିକ୍ସନ୍ ସେଗୁଡ଼ା କରିବାକୁ ଯାଉଛନ୍ତି। କିନ୍ତୁ ଆମ ଦେଶରେ ଆମେ ଟିକେ ଯଦି ଟିକେ କେୟାରଫୁଲ୍ ରହିବା, ଲୋକମାନେ ଭାବୁଛି ବୋଧେ ସେମାନଙ୍କ ଭଳିଆ ଏତେ ଇଏ ନୁହନ୍ତି, ଆମ ଲୋକମାନେ ଟିକେ ବୋଧେ ବେଶୀ କେୟାରଫୁଲ୍, ବେଶୀ କନସିୟସ୍ ହେଇଯାଇଛନ୍ତି। ତେଣୁ ମୋତେ ଲାଗୁନି ସେକେଣ୍ଡ ୱେଭ୍ଟା ଏତେ ବଡ଼ ଧରଣର ଆମର ଆଫେକ୍ଟ କରିବ ବୋଲି। ଦିଲ୍ଲୀ ଗୋଟେ ରାଜ୍ୟ ଡେଫିନେଟଲି ଯେଉଁଥିରେ କି ସେକେଣ୍ଡ ୱେଭ୍ରେ କିଛି ନମ୍ବର ଅଫ୍ କେସେସ୍ ବଢ଼ିଗଲା ରିସେଣ୍ଟଲି। କିନ୍ତୁ ମୁଁ ଆଶା କରୁଛି ଯେ ଆମର ଆଶାବାଦୀ ସବଳ ହେବ ଆଜ୍ଞା। ଆଶା କରୁଛି ଯେ ଆମେ ଯେମିତି କମ୍ରେ ଅଛେ, ଏମିତି କମ୍ରେ ରହିବା ଟିଲ୍ ଭ୍ୟାକ୍ସିନ୍ ଆମର ଆଭେଲେବଲ୍ ହେଲା ପର୍ଯ୍ୟନ୍ତ। ଏବଂ ଭ୍ୟାକ୍ସିନ୍ ଆଭେଲେବଲ୍ ହେଇକି ଧୀରେ ଧୀରେ ଯେତେବେଳେ ହର୍ଡ ଇମ୍ୟୁନିଟି ଆମର ବଢ଼ିଯିବ, ଗ୍ରାଜୁଆଲି ରୋଗଟା କଣ୍ଟ୍ରୋଲକୁ ଆସିଯିବ। ତେଣୁ ମୋତେ ଲାଗୁନି ବଡ଼ ଧରଣର କିଛି ଗୋଟେ ସେକେଣ୍ଡ ୱେଭ୍ ଆମେ ଏକ୍ସପେକ୍ଟ କରୁଛେ ବୋଲି, ପ୍ରୋଭାଇଡେଡ଼ ଆମେ ସାର୍ ଯାହା କହୁଥିଲେ ବର୍ତ୍ତମାନ ଯେ ଆମକୁ ମାସ୍କ ପିନ୍ଧିବା ଦରକାର, ଆମକୁ କ୍ରାଉଡେଡ଼ ପ୍ଲେସ୍କୁ ଯିବା ଦରକାର ନୁହେଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର, ହ୍ୟାଣ୍ଡ ହାଇଜିନ୍ ତାକୁ ମେଣ୍ଟେନ୍ କରିବା ଦରକାର। ଆମେ ଯଦି ତିନି ଚାରିଟା ଷ୍ଟେପ୍ କରିବା ଏବଂ କ୍ଲୋଜ୍ କ୍ରାଉଡେଡ଼ ସ୍ପେସ୍କୁ ଆମେ ଆଭଏଡ଼ କରିବା ଏବଂ ଫ୍ୟାମିଲିକୁ ରୋଗଟା ଆଣିକି ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିବାଟାକୁ କେମିତି ଆମେ ଆଭଏଡ଼ କରିବା, ଏତିକି ଯଦି କରିବା ଆଜ୍ଞା, ଆମର ସେକେଣ୍ଡ ୱେଭ୍ ହେବାର ସମ୍ଭାବନାଟା ନିଶ୍ଚୟ କମ୍ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ପ୍ରଫେସର ଦାସ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।